ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କ'ଣ କରୁଛନ୍ତି କୁନୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। କୁନୁ, ଆଜି ରବିବାରରେ ବାପା ଆଜି କ'ଣ ଆଣିଛନ୍ତି କି ଆଜି?
ବାପା ଆଜି ମଟନ ଆଣିଛନ୍ତି।
ମଟନ ଆଣିଛନ୍ତି? ମଟନ ହବ ତାହେଲେ ଏବେ ନା କ'ଣ? ହଉ। ଏ କ'ଣ ମଟନଟା ସିଝା ହେଇକି ହବ ନା କ'ଣ?
ହଁ, ମଟନଟା ସିଝା ହେଇକି ହବ। ହଳଦୀ, ଲୁଣ ଟିକେ ପକେଇ ଦେଇକିନି ପିଆଜ।
ତେଲ ବି ଦିଆହବ?
ହଁ, ଟିକେ ତେଲ ଦେଇଦେବା, ଲାଗିବନି। ବସେଇଦେବା।
ଗ୍ୟାସରେ ବସା ହେଲା?
ହଁ।
ଢାଙ୍କୁଣୀ ଦେଇଦିଅ। କ'ଣ କ'ଣ ସବୁ ଦରକାର ସବୁ ମଟନ ତରକାରୀ ପାଇଁ?
ଆଳୁ, ଟମାଟୋ, ତେଜପତ୍ର, ଗୋଟା ମସଲା, ଜିରା, ପିଆଜ, ଚିନି, ଏଟା ଅଦା, ପିଆଜ, ରସୁଣ ପେଷ୍ଟ। ଏଟା ମଟନ୍ ଆମର ଅଛି ସିଝା ହେଇକିନି।
ସିଝା ମଟନଟା ରଖା ହେଇଛି ନା କ'ଣ?
ଆଉ ଏଠି ମଟନ୍ ମସଲା, ଲଙ୍କା ପାଉଡ଼ର, ତେଲ, ହଳଦୀ, ଲୁଣ। ମୁଁ ତେଲ ପକାଇଦେବି ଆଳୁ ପାଇଁ।
ତେଲ ପଡ଼ିଲା। ଆଳୁଟା ଭଜା ହବ ଏବେ ନା କ'ଣ?
ହଁ, ଆଳୁଟା ଭାଜିଦେବା।
ସାଙ୍ଗମାନେ, ଆଳୁ ଏବେ ଭାଜି ହେଇଗଲାଣି, ଆଳୁକୁ ବାହାର କରିଦେବା ଏବେ।
କାଢ଼ିଦେବା। ପକେଇବା।
ତେଲ ଦିଆହେଲା।
ଗୋଟା ମସଲା।
ଗୋଟା ମସଲା ପଡ଼ିଲା। ଏବେ
ତେଜପତ୍ର ପକେଇଦେବା।
ତେଜପତ୍ର ପଡ଼ିଲା।
ଜିରା ଟିକେ ପକେଇଦେବା।
ଜିରା ପଡ଼ିଲା।
ଚିନି ଟିକେ ପକେଇଦେବା।
ଚିନି ପଡ଼ିଲା।
ପିଆଜଟା ପକେଇଦେବା।
କଟା ପିଆଜ ପଡ଼ିଲା।
କରିବା ପାଇଁ ଅଳ୍ପ ଟିକେ ଲୁଣ ପକେଇଦେବା।
ଆଉ ଟିକେ ହବ।
ହଁ, ଏବେ ଆମର ବ୍ରାଉନ୍ କଲର୍ ଆସିଗଲାଣି ହେଇ।
ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କଣ ମସଲା ମସଲି ପଡ଼ିବ ନା କଣ?
ଏବେ ମସଲାଟା ଆମେ ଆଡ଼୍ କରିବା।
ଅଦା ରସୁଣ ପେଷ୍ଟ।
ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିକିରି ହଳଦୀ ପାଉଡ଼ର ପଡ଼ିଲା।
ଲୁଣ ପକାଇଦେବା।
ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ। ଲଙ୍କା ଦୁଇଟା ପକାଇଦେବା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା।
ଏବେ ମଟନ ମସଲାଟା ପକାଇଦେବା।
ମଟନ ମସଲା ପଡ଼ିଲା ଏବେ।
ହଁ। ଲଙ୍କା ପାଉଡ଼ର ଟିକେ ପକାଇଦେବା। ଟମାଟୋ।
ଟମାଟର ପଡ଼ିଲା।
ଏବେ ଆମେ ମଟନଟା ପକାଇଦେବା।
ମଟନଟା ପଡ଼ିଲା। ହେଇଗଲାଣି ଏବେ।
ନାଇଁ, ଆଉ ଟିକେ ହବ। ଆଳୁଟାକୁ ପକାଇଦେବା। ଏବେ ଆମେ
ପାଣି ଦିଆହେଲା। ଓ, ପୁରା କଲର୍ଟା ପୁରାପୁରି ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି ପୁରାପୁରି। ବାସ୍ନାଟା ବି ବଢ଼ିଆ ବାହାରୁଛି।
ଏବେ ଆମେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା।
ଗରମ ମସଲା ପରେ ଧନିଆ ପତ୍ର।
ଧନିଆ ହଁ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମଟନ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମଟନ ପ୍ରସ୍ତୁତି ହେଇଯାଇଛି। ଆଉ ଆପଣମାନେ ଦେଖିକି ବି ତିଆରି କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଆଉ ଆପଣମାନଙ୍କ ଭିତରୁ ଆସନ୍ତୁ କିଏ ଯଦି ଖାଇବେ। ଆଉ ଆମେ ବି ଏବେ ଖାଇବୁ ଆଉ ସାଙ୍ଗ ହେଇକି ୟାକୁ ଟେଷ୍ଟ କରିକି ଦେଖିବା କ'ଣ କେମିତି ମଟନ ହେଇଛି। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।